ପିଏମ୍ କୁ ଭେଟିଛନ୍ତି ସିଏମ୍। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆଦିଲ୍ଲୀରେ ପିଏମ୍ ମୋଦିଙ୍କୁ ସିଏମ୍ ମୋହନ ମାଝୀ ଭେଟିଥିବାର ଏ ଚିତ୍ର ଏକ୍ସକ୍ଲୁସିଭ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଧାନମନ୍ତ୍ରୀ ମୋଦି ଏବଂ ମୋହନ ମାଝୀଙ୍କ ଭିତରେ ସାକ୍ଷାତ ଆଲୋଚନା ହୋଇଛି। ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏ ଫଟୋ ଏବେ ସେୟାର କରାଯାଇ, ଯାହା ଆମେ ଆପଣଙ୍କୁ ଟେଲିଭିଜନ ସ୍କ୍ରିନରେ ରଖୁଛୁ ଏକ୍ସକ୍ଲୁସିଭ ଏ ଫୁଟେଜ, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚିତ୍ର ସାମ୍ନାକୁ ଆସିଗଲାଣି। କିଛି ସମୟ ତଳେ ଇଏ ସାକ୍ଷାତ ଆଲୋଚନା ହୋଇଥିବାର ସୂଚନା ଆସୁଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ମୋହନ ମାଝୀଙ୍କ ଭିତରେ ନୂଆଦିଲ୍ଲୀରେ ଆଲୋଚନା ହୋଇଛି। ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି, କିଛି ଆଲୋଚନା ବି ହେଇଛି। ବିଷୟବସ୍ତୁ କ'ଣ ସେ ବାବଦରେ ବି ଅପଡେଟ୍ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଦେବୁ। କିନ୍ତୁ ଏବେ ଏ ଫଟୋଚିତ୍ର ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଥିବା ସମୟର ଏ ଫଟୋଚିତ୍ର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପିଏମ୍ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଆଜି ନୂଆଦିଲ୍ଲୀରେ। ସାକ୍ଷାତ ଆଲୋଚନା ହୋଇଛି। ଦିଲ୍ଲୀ ଗସ୍ତରେ ଅଛନ୍ତି ଓଡ଼ିଶାର ସିଏମ୍ ମୋହନ ଚରଣ ମାଝୀ ଏବଂ ତାରକସି କାର୍ଯ୍ୟର ଗୋଟେ ଉପହାର ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅର୍ପଣ କରିଛନ୍ତି। ଚିତ୍ର ବି ସାମ୍ନାକୁ ଆସିଛି। ଏକ ତ ସେଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ବହୁତ ପସନ୍ଦ ବି ଓଡ଼ିଶାର କାରୁକାର୍ଯ୍ୟମୟ। ଯେତେବେଳେ ବି କୌଣସି ଇଣ୍ଟରନ୍ୟାସନାଲ ଇଭେଣ୍ଟ ହୁଏ, ପ୍ରଧାନମନ୍ତ୍ରୀ ଦେଇଥିବାର ଏ ଚିତ୍ର ସାମ୍ନାକୁ ଆସିଛି। ତ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ଆଲୋଚନା କରିଛନ୍ତି, ଭେଟିଛନ୍ତି ଆଜି, ତାରକସି କାରୁକାର୍ଯ୍ୟ ତାଙ୍କୁ ଉପହାର ସ୍ୱରୂପ ମଧ୍ୟ ପ୍ରଦାନ କରିଥିବାର ସୂଚନା ହସ୍ତଗତ ହେଉଛି। ଆମ ସହିତ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଯୋଡ଼ି ଅଛନ୍ତି। ଶିବାନନ୍ଦ, କେତେବେଳେ ସାକ୍ଷାତ ଆଲୋଚନା ହେଲା, କେତେ ସମୟ ପାଇଁ ହେଲା, ସୌଜନ୍ୟମୂଳକ ନା ଏ ଭିତରେ କିଛି ଆଲୋଚନା ବି ହେଇଛି, କିଛି ମୁଦ୍ଦା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ?
ଦେଖନ୍ତୁ ସୁନନ୍ଦନ, ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି ଏବଂ ସାକ୍ଷାତ ସମୟରେ ଓଡ଼ିଶାର ବିକାଶ ସମ୍ପର୍କରେ ଇନଫ୍ରାଷ୍ଟ୍ରକ୍ଚର ଠାରୁ ଆରମ୍ଭ କରି କଲ୍ୟାଣମୂଳକ ଯୋଉ ଯୋଜନା ଗୁଡ଼ିକ ରାଜ୍ୟ ସରକାର ଚଲାଉଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଯୋଜନା, ଏ ବାବଦରେ ଆଲୋଚନା ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ସହିତ କରିଛନ୍ତି। ଏବଂ ତା ସହିତ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କୁ ଯୋଉ ଦ୍ୱିତୀୟ ବର୍ଷ ପୂରଣ ହେବାକୁ ଯାଉଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସେ ଓଡ଼ିଶା ଆସିବା ପାଇଁ ଗୋଟେ ନିମନ୍ତ୍ରଣ ଦେଇଥିବା ନେଇକି ସୂଚନା ହସ୍ତଗତ ହଉଛି। କାରଣ ଯଦିଓ
ନିଶ୍ଚୟ ଶିବାନନ୍ଦ, ଆ ଭିତରେ ମୁଖ୍ୟମନ୍ତ୍ରୀ କିଛି ସମୟ ତଳେ ଟ୍ୱିଟ୍ ବି କରିଛନ୍ତି। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଏକ୍ସ ହ୍ୟାଣ୍ଡେଲରେ ଯୋଉ ପୋଷ୍ଟ ଆସିଛି ମୁଖ୍ୟମନ୍ତ୍ରୀଙ୍କର, ସେଥିରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ ଆଜି ନୂଆଦିଲ୍ଲୀରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କଲି। ଯୋଉ ପ୍ରଶ୍ନ ମୁଁ ଆପଣଙ୍କୁ ରଖୁଥିଲି, ଓଡ଼ିଶାର ଭିତ୍ତିଭୂମିର ବିକାଶ, ପୁଞ୍ଜିନିବେଶ ସୁଯୋଗର ସମ୍ପ୍ରସାରଣ ଏବଂ ପ୍ରମୁଖ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ଆଗକୁ ନେବା ସଂକ୍ରାନ୍ତରେ ଆମ ମଧ୍ୟରେ ସକାରାତ୍ମକ ଆଲୋଚନା ବି ହୋଇଛି। ଅର୍ଥାତ୍ ଏ ସମୟରେ ସାକ୍ଷାତ ଆଲୋଚନା ମୁଖ୍ୟମନ୍ତ୍ରୀ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ। ତା ସହିତ ଓଡ଼ିଶାବାସୀଙ୍କ ସେବାରେ ଆମ ସରକାରଙ୍କର ଦ୍ୱିତୀୟ ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସାଦର ଆମନ୍ତ୍ରଣ ବି ଜଣାଇଲି। ତ ବଡ଼ ଖବର ଆପଣଙ୍କୁ ଦଉଛୁ, ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ ବହୁତ ଜଲ୍ଦି। ଇଏ ନୂଆ ସରକାରର ଦ୍ୱିତୀୟ ବର୍ଷ ପୂର୍ତ୍ତିର ଯୋଉ କାର୍ଯ୍ୟକ୍ରମ ରହିବ, ସେଥିରେ ସାମିଲ ହେବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ଇନଭାଇଟ୍ ବି ପ୍ରଧାନମନ୍ତ୍ରୀଙ୍କୁ ବିଧିବଦ୍ଧ ଭାବରେ କରିଛନ୍ତି, ଭେଟିଛନ୍ତି, ଆମନ୍ତ୍ରଣ ବି ଜଣାଇଛନ୍ତି ବୋଲି ଲେଖିଛନ୍ତି। ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିରନ୍ତର ମାର୍ଗଦର୍ଶନ ଏବଂ ସହଯୋଗ ନିମନ୍ତେ ଆନ୍ତରିକ ଧନ୍ୟବାଦ ବି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ ବଡ଼ ଖବର ଆପଣଙ୍କୁ ଦଉଛୁ, ନୂଆ ସରକାରର ଦ୍ୱିତୀୟ ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ସାଦର ନିମନ୍ତ୍ରଣ ଜଣାଇଛନ୍ତି, ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଆମେ ଆଶା କରିପାରିବା ପ୍ରଧାନମନ୍ତ୍ରୀ ନିଶ୍ଚୟ ଏହାକୁ ରକ୍ଷା କରିବେ ଏବଂ ଓଡ଼ିଶା ଆସିବେ ବହୁତ ଜଲ୍ଦି। ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ମାଟିରେ ପୁଣି ଥରେ ଦେଖିବା ପାଇଁ ମିଳିବ। ଆଜି କିଛି ସମୟ ତଳେ ଇଏ ସାକ୍ଷାତ ଆଲୋଚନା ହେଇଛି। ତାରକସି କାମର ଏ ବୋଇତର ଯାହା ଆମକୁ ଦେଖିବା ପାଇଁ ମିଳୁଛି, ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଏବଂ ଆମନ୍ତ୍ରଣ ମଧ୍ୟ ଜଣାଇଛନ୍ତି। ଓଡ଼ିଶାବାସୀଙ୍କ ସେବାରେ ନୂଆ ସରକାରଙ୍କର ଯୋଉ ଦ୍ୱିତୀୟ ବର୍ଷ ପୂର୍ତ୍ତି ଆ ଭିତରେ ହେଇଛି, ସେ ଉତ୍ସବରେ ଯୋଗଦେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସାଦର ଆମନ୍ତ୍ରଣ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ଜୁନ 4 ସେ ସମୟ ଥିଲା, ଦର୍ଶକ ବନ୍ଧୁ ଆପଣଙ୍କର ମନେ ଥିବ, ତ ଜୁନରୁ ଜୁନ ଏବେ 2 ବର୍ଷ ପୁରିଯିବ ଏବଂ ପ୍ରଧାନମନ୍ତ୍ରୀଙ୍କୁ ତ ଯେମିତି କିଛି ସମୟ ତଳେ ମୁଁ ଆପଣଙ୍କୁ କହୁଥିଲି, ଦେଖନ୍ତୁ ମୁଖ୍ୟମନ୍ତ୍ରୀ ବି ଉପହାର ଦେଇଛନ୍ତି ତାରକସି କାମର ଏଇ ବୋଇତଟିକୁ ପ୍ରଧାନମନ୍ତ୍ରୀଙ୍କୁ। ପ୍ରଧାନମନ୍ତ୍ରୀ ନରୱେ ଗସ୍ତରେ ଥିଲେ କିଛି ଦିନ ତଳେ, ଆମେ ସେ ଚିତ୍ର ବି ଆପଣଙ୍କୁ ଦେଖେଇଥିଲୁ। ସେଠି ବି ତାରକସି କାମର ଉପହାର ସେଠିକାର ନେତାଙ୍କୁ ଦେଇଥିଲେ। ଏବଂ କଥା ହଉଛି ନରୱେର ରାଜାଙ୍କୁ ସେତେବେଳେ ଦେଇଥିଲେ। କଥା ହଉଛି ପ୍ରଧାନମନ୍ତ୍ରୀ ବହୁତ ପସନ୍ଦ କରନ୍ତି ନିଜେ ବି ବ୍ୟକ୍ତିଗତ ଭାବରେ, ଯେବେ ବି ଯାଇଛନ୍ତି ଅନ୍ତର୍ଜାତୀୟ ସ୍ତରରେ। କେବଳ ଏଇ ନରୱେ ଗୋଟିଏ ଉଦାହରଣ ନୁହେଁ, ଏକାଧିକ ଏମିତି ଉଦାହରଣ ଅଛି ଯୋଉଠି ତାରକସି କାମର ବା ଓଡ଼ିଶାର କାରୁକାର୍ଯ୍ୟମୟ ପଟ୍ଟଚିତ୍ରର କଥା ଆପଣ କୁହନ୍ତୁ, ପ୍ରଧାନମନ୍ତ୍ରୀ ବି ଅନେକ ସମୟରେ ଉପହାର ଦେଇଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି କିଛି ସମୟ ତଳେ, ଆଜି ଏ ବୋଇତର ତାରକସି କାର୍ଯ୍ୟ ହୋଇଥିବା ଏ ବୋଇତଟିକୁ ଉପହାର ସ୍ୱରୂପ ପ୍ରଦାନ କରିଛନ୍ତି। କିନ୍ତୁ ଆ ଭିତରେ ବଡ଼ ସୂଚନା ହେଉଛି, ଯେମିତି ମୁଁ କହୁଥିଲି ଯେ ଜୁନ୍ 4 ଲ୍ୟାଣ୍ଡମାର୍କ ଥିଲା, 12ରେ ସରକାର ଗଠନ ଏବଂ ସରକାର ଗଠନକୁ ଆ ଭିତରେ 2 ବର୍ଷ ପୂରିଯିବ। 2 ବର୍ଷ ପୂର୍ତ୍ତିର ଯୋଉ ଉତ୍ସବ ପାଳନ କରିବେ ରାଜ୍ୟ ସରକାର, ସେଥିରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ ବୋଲି ଆମେ ଆଶା କରିପାରୁଛୁ, କାରଣ ମୁଖ୍ୟମନ୍ତ୍ରୀ କିଛି ସମୟ ତଳେ ଆମନ୍ତ୍ରଣ କରିଛନ୍ତି ବିଧିବଦ୍ଧ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ସମୟରେ ଦ୍ୱିତୀୟ ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ କରିଛନ୍ତି। ଆମେ ଆଶା କରିବା ଜୁନରେ ପୁଣି ପିଏମ୍ ମୋଦି ଓଡ଼ିଶା ଆସିବେ ଏବଂ ଏ ଉତ୍ସବରେ ନିଶ୍ଚୟ ସାମିଲ ହେବେ।